ଏଠି ତ ସବୁ ବଡ଼ ବଡ଼ ଧନୀ ଲୋକମାନେ ଆସିଛନ୍ତି, ଆଉ ଆମେ ସେମାନଙ୍କ ସାମ୍ନାରେ ଫିକା ଦେଖାଯାଉଛୁ।
ଏଇ ଚୁପ୍, କିଛି ବି କହିଯାଉଛୁ ତୁ, ଚୁପଚାପ ରହ।
Excuse me. ନମସ୍କାର। ଓ, ତମେମାନେ ତାହେଲେ ଆସିଗଲ। ତମେମାନେ ଜାଣି ଯାଇଥିବ ନା ଯେ ଆମ ଘରେ ଆଜି କେତେ ବଡ଼ ପାର୍ଟି ହଉଛି, ସେଇଥିପାଇଁ ପଳେଇ ଆସିଛ ନାଇଁ? ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ହେଲେ ସିଦ୍ଧି, ତୋ ଶାଶୁଘର ଲୋକମାନଙ୍କୁ ଆମ ଫ୍ୟାମିଲିର ଡେକୋରମ୍ ବିଷୟରେ ଜଣେଇ ଦେବାର ଥିଲା ନା? ଆମର ଆଜି ଏ ପାର୍ଟିକୁ ଭିଆଇପି ଭିଭିଆଇପି ମାନେ ଆସିଛନ୍ତି। ଏମାନେ ସେମାନଙ୍କଠୁ ପୁରାପୁରି ଅଲଗା ଦେଖାଯାଉଛନ୍ତି, ଯେମିତିକି ବସ୍ତି ଲୋକଙ୍କ ଟାଇପ୍ର।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଦେଖନ୍ତୁ, ଆପଣଙ୍କୁ ଯଦି ଲାଗୁଛି ଆମେମାନେ ଏଠୁକୁ ଆସିବାରୁ ଆପଣଙ୍କ ପାଟିର ଚମକ କମିଗଲା, ତାହେଲେ ଭଲ ହେବ ଯେ ଆମେମାନେ ସମସ୍ତେ ଏଠୁ ଚାଲି ଯାଉଛୁ। ଆକାଶ, ଚାଲ ଯିବା।
ରୁହ। ଆରେ ଆରେ, ତମମାନେ ପଳଉଛ କାହିଁକି?
କାହିଁକି ନା ଆମେ ଆପଣଙ୍କର ହାଇଫାଇ ପାର୍ଟିର ରଙ୍ଗ ଫିକା କରିବାକୁ ଚାହୁଁ।
ଅପା, କ'ଣ ସବୁ କହିଯାଉଛୁ? ଦେଖ, ସେମିତି କିଛି ଭାବନି। ତମମାନେ ଚାଲିଗଲେ ମୋତେ ଖରାପ ଲାଗିବ। ଦେଖ, ମୁଁ ତମମାନଙ୍କୁ ଇନଭାଇଟ୍ କରିଛି। ମୋ ଅପା କଥା ଯଦି ତମମାନଙ୍କୁ କିଛି ଖରାପ ଲାଗିଥାଏ, ତାହେଲେ ତା ତରଫରୁ ମୁଁ ତମମାନଙ୍କୁ ସରି କହିଦେଉଛି। ଆସନ୍ତୁ, ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ, ଆସନ୍ତୁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ। ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।